ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଟିପ୍ସ କହିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି, ମନେ ରଖିଥିବା ଦରକାର। କୌଣସି ବି ଟିପ୍ସ ଆମେ ୟୁଜ୍ କରୁଛେ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କର୍ମବାଦୀ ହେବା ଆବଶ୍ୟକତା ଅଛି। ଏବଂ କର୍ମବାଦୀ ନ ହୋଇ ଆଶାବାଦୀ ହେଲେ ଆପଣ 100 ବର୍ଷ କଲେ ବି ସୁଦ୍ଧା କେବେ ବି ଆପଣଙ୍କର ସଫଳତା ହେବନି, କାରଣ ଆପଣ ସବୁବେଳେ ପାଇଁ ଆଶାବାଦୀ ହୋଇ ରହୁଛନ୍ତି। ଆଶା ରଖନ୍ତୁ, କର୍ମବାଦୀ ହୁଅନ୍ତୁ। ଟାଇମ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ପରଫେକ୍ଟ ଟାଇମ୍ରେ ଗୋଟେ ଟାଇମ୍, ଆକୁ କୁହନ୍ତି ସାଧନା। କୌଣସି ଟିପ୍ସ କରୁଛନ୍ତି, ସାଧନା। ଜଣେ ବ୍ୟକ୍ତି ଏମିତିକି ପିତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତାକୁ ଦୂର କରିବା ପାଇଁ ଟିପ୍ସ ଦିଆଯାଇଥିଲା ଏବଂ ସେ ଗୋଟିଏ ସପ୍ତାହ କରି ଥକି ଯାଇଛନ୍ତି। ଫୋନ କରିଛନ୍ତି, ଏ ମୋ କାର୍ଯ୍ୟ ସଫଳତା ହେଲାନି। ବଡ଼ ଦୁଃଖଦ ବିଷୟ। ତାହେଲେ ଆଜି ସେଇ ଟିପ୍ସଟାକୁ ମୁଁ ଆପଣଙ୍କ ଆଗରେ ନିଶ୍ଚିତ କହୁଛି, 100% ଗ୍ୟାରେଣ୍ଟି। ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ଆଦରତା ଥାଏ, ତାହେଲେ ଆପଣଙ୍କର ଯଦି ଆପଣଙ୍କ କମ୍ପାନୀରେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ବସ୍ ବା ଉଚ୍ଚ କର୍ମଚାରୀ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କ ସହିତ ସନ୍ତୁଷ୍ଟି ନାହାନ୍ତି, ଅସନ୍ତୁଷ୍ଟତା ଦେଖାଦେଉଛି, ବା ଆପଣଙ୍କର ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି, ଦ୍ୱନ୍ଦ୍ୱତା ଦେଖାଦେଉଛି, ଶ୍ରଦ୍ଧା ଦେଖା ଦେଉନାହିଁ, ବାଦ ବିବାଦ ଲାଗି ରହିଛି, ନିଶ୍ଚିତ ରୂପରେ ଆପଣ ଉକ୍ତ ପ୍ରତିକାରଟି କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହେବ। ପ୍ରତିକାର କରିବା ପୂର୍ବରୁ ଆପଣ ବୁଝି ରଖିବା ଦରକାର, ସୂର୍ଯ୍ୟ ନାରାୟଣ ଆମ ଜନ୍ମ ଜାତକରେ କୁହାଯାଏ, ଜାତକ ଜନ୍ମ କୁଣ୍ଡଳୀରେ ପିତା କିଏ ନା ସୂର୍ଯ୍ୟ, ଆତ୍ମା କିଏ ନା ସୂର୍ଯ୍ୟ। ଯଦି ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଆମେ ନିଶ୍ଚିତ ରୂପରେ ଭକ୍ତି, ଶ୍ରଦ୍ଧା, ଆଦରତା ସହିତ ଉକ୍ତ ପ୍ରତିକାର କରିବା, ନିଶ୍ଚିତ ରୂପରେ ଆପଣ ମଙ୍ଗଳ। କଣ ପ୍ରତିକାର ଅଛି? ଏକ ଲୋଟା ନିଅନ୍ତୁ, ଷ୍ଟିଲ୍ ଲୋଟା ନେବେନି, ତମ୍ବା ଲୋଟା ନିଅନ୍ତୁ, ପାଣି ଭରନ୍ତୁ, କିଛି ନା ଟିକେ ଗୁଡ଼ ପକାନ୍ତୁ। ଗୁଡ଼ ପକେଇଲେ ଗୁଡ଼ ହେଲା ମିଠା, ଆଉ ସୂର୍ଯ୍ୟଙ୍କୁ ଗୁଡ଼ ହେଲା ଅତି ପ୍ରିୟ, ଜଳ ସୂର୍ଯ୍ୟଙ୍କୁ ପ୍ରିୟ। ଭାନୁ ଅର୍ଥ ସୂର୍ଯ୍ୟ, ଜଳ ଭାରି ପ୍ରିୟ। ଘୃତ ଆନନ୍ଦ, ଶ୍ରଦ୍ଧା, ଅର୍ଥ, ମୋକ୍ଷ, ସୁଖ, ସମୃଦ୍ଧି ପ୍ରଦାନ କରନ୍ତି। ତାହେଲେ ଗୋଟିଏ ଲୋଟାରେ ଜଳ ଭରନ୍ତୁ, ଘିଅ ଟିକେ ପକାନ୍ତୁ, ଗୋଟାଏ 2 ଫୁଣ୍ଡା ଘିଅ ପକାନ୍ତୁ, ଗୁଡ଼ ଟିକେ ପକାନ୍ତୁ, ଭଲ କି ଗୋଳେଇ ଦିଅନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ତୁଳସୀ ବୃକ୍ଷ ମୂଳରେ, ଏନେ ତୁଳସୀ ଲକ୍ଷ୍ମୀଙ୍କ ବୃକ୍ଷ, ଭଗବାନ ସେଇ ତୁଳସୀ ବୃକ୍ଷ ତଳେ କିଏ ଅଛନ୍ତି? ଇଷ୍ଟଦେବ ଶାଳଗ୍ରାମ ନାରାୟଣ। ତାହେଲେ ବୃନ୍ଦାବତୀ ଉପରେ ନିଶ୍ଚିତ ରୂପରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ବସ୍ ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସୂର୍ଯ୍ୟ ଯେମିତି ଟାଇମରେ ଉଠୁଛନ୍ତି, ଆପଣଙ୍କୁ ସେମିତି ପରଫେକ୍ଟ ଟାଇମ୍ ମେଣ୍ଟେନ୍ କରିବା ଦରକାର। ମୋତେ 7ଟାରୁ 7:30 ଭିତରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦାନ କରିବି, ବାସ୍ ଗୋଟେ ଟାଇମ୍ ଫିକ୍ସ ରଖନ୍ତୁ, ଏପଟ ସେପଟ କରନ୍ତୁନି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ଆଉ ମନେ ରଖିଥାନ୍ତୁ, ଦିନ 9ଟା ପରେ ସୂର୍ଯ୍ୟ ଅର୍ଘ୍ୟ ଦେବା ବର୍ଜିତ, କିଛି ଲାଭ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 31 ଜାନୁଆରୀ 2024 ମସିହା, ମାଘ ମାସ, କୃଷ୍ଣ ପକ୍ଷ, ପଞ୍ଚମୀ ତିଥି, ହସ୍ତା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 53 ମିନିଟ୍ ଠାରୁ 9ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ତତ୍ପଶ୍ଚାତ ସାୟଂ 4ଟା 9 ମିନିଟ୍ ଠାରୁ 5ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 1 ମିନିଟ୍ ଠାରୁ 1ଟା 24 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ନିଜର କୌଣସି କେସ୍ କୁସା ଚାଲିଛି, ତାହେଲେ ନିଶ୍ଚିତ ରୂପରେ ଦୁଇଟି ଗୋମତୀ ଚକ୍ର ପାଖରେ ରଖନ୍ତୁ। ଆଜି lucky number 4, lucky colours grey and silver, lucky direction north west। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଓଷ୍ଠ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ବାଧା ଆସିବ, ଟିକେ ସାବଧାନ ରହିବେ। ଛଳ କପଟ ଦେଖାଦେବ। ମିଥ୍ୟାର ସାହାରା ନିଅନ୍ତୁନି। ନିଜର କର୍ମ, ନିଜ କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁନି। ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛନ୍ତି, ଆଜି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରିବେନି, ଧୋକା ଖାଇଯାଇପାରନ୍ତି। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶ୍ଚିତ କର୍ମକ୍ଷେତ୍ରକୁ ଆପଣ ଧୋକା ଦେବେ, କର୍ମ ଆପଣଙ୍କୁ ଧୋକା ଦେବନି, ଆପଣ କର୍ମକୁ ହିଁ ଧୋକା ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା ମାନି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତା ପୁତ୍ର ମଧ୍ୟ ତର୍କ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା କୌଣସି ସପୋର୍ଟ ମିଳିବନି, ଛଳ କପଟ ଦେଖାଦେବ, ସାବଧାନ। ଆଜି lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଥଣ୍ଡା, ସର୍ଦ୍ଦି, ଜୁକାମ, କଫ ଇତ୍ୟାଦି ବେମାରୀ ଯୁକ୍ତ ଦେଖା ଦେଇପାରେ। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ପରାକ୍ରମ କ୍ଷେତ୍ରରେ ଛଳ କପଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky numbers 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବ୍ୟାପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ଅର୍ଥନୈତିକ କ୍ଷେତ୍ର କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣଙ୍କ ଭିତରେ ମେଣ୍ଟେନ୍ ପାୱାର ଆଜି ରଖନ୍ତୁ। ଏକ ଅନ୍ୟ ଜଣଙ୍କୁ ଦୋଷ ଦେବା ଉଚିତ ନୁହେଁ ବା ପାର୍ଟନରସିପରେ, କୌଣସି ବେପାର ବାଣିଜ୍ୟରେ, କୌଣସି ଦୂରଯାତ୍ରାରେ ବିଲକୁଲ ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି। ଅନ୍ନେସେସରି ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ଟିକେ ଧ୍ୟାନ ଦେବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ପ୍ରତି ନିଜେ ତତ୍ପର ସହିତ କର୍ମ କରନ୍ତୁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ ଆଜି କାର୍ଯ୍ୟ କରିବା ଉଚିତ ନୁହେଁ।
ବିଦ୍ୟା, ଏଜୁକେସନ ସେକ୍ଟରକୁ ନେଇ ଆପଣ ଯଥେଷ୍ଟ ସମ୍ମାନିତ ହେବେ, ଆଦର ମିଳିବ, ଶ୍ରଦ୍ଧା ମିଳିବ। ବାସ୍ ନିଜର ମନ, ନିଜର କାମନାକୁ ଦୃଢ଼ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେତେ ନେଗେଟିଭ ଚିନ୍ତା କରିବେ, ସେତିକି ନେଗେଟିଭ ଆପଣଙ୍କ ସହିତ ଫଳିବ। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ କର୍ମକ୍ଷେତ୍ରରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ପ୍ରତି ନିଜେ ତତ୍ପର ରହିବା ଆବଶ୍ୟକତା ଅଛି। ଅଧିକରୁ ଅଧିକ ଲାଭବାନ ହେବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜି lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ସେବା କରନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି କୁଶ, ଜଳ ସହିତ କୁଶ ମିଶାଇ ଅର୍ପଣ କରନ୍ତୁ। ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ ଛଳ କପଟ ଦେଖା ଦେଇପାରେ। ଆଜି କୌଣସି ବ୍ୟକ୍ତିଙ୍କୁ ମିଛ କୁହନ୍ତୁନି। ଯାହା ଜାଣିଛନ୍ତି, ଯାହା କରୁଛନ୍ତି, ପୁରା ସତ୍ୟ କୁହନ୍ତୁ। ଆପଣଙ୍କୁ ବହୁତ ଫାଇଦା ହବ। ଆଜି ଭାଗ୍ୟର ଉଦୟ ଦେଖା ଦଉଛି। ଆଜି lucky numbers 3, lucky colours yellow, lucky direction north east। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଓସ୍ତ ବୃକ୍ଷ ମୂଳରେ ଜଳ ଦାନ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଯେତିକି ପାରୁଛନ୍ତି, ସେତିକି ଆପଣ କର୍ତ୍ତବ୍ୟ ଅନୁସାରେ ଆପଣ ପାଳନ କରି ଚାଲନ୍ତୁ। ଦ୍ୱିଧା, କନଫ୍ୟୁଜନ ସବୁ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଇଗୋ, ଈର୍ଷା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚିଚିଡ଼ାପନ, ଶାନ୍ତି, ଅସନ୍ତୁଷ୍ଟତା ନ ହେବା ଉଚିତ। ଧୈର୍ଯ୍ୟ ଆବଶ୍ୟକତା ଅଛି। ପରିଶ୍ରମ ଅଧିକା କରିବାକୁ ପଡ଼ିପାରେ। ବଡିକୁ ରେଷ୍ଟ ବହୁତ ଆବଶ୍ୟକତା ଅଛି। କର୍ତ୍ତବ୍ୟରେ କର୍ତ୍ତବ୍ୟ ପରାୟଣ ହୋଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାର୍ବତୀଙ୍କୁ ସିନ୍ଦୁର ଦାନ କରନ୍ତୁ। ଆଜି ଶିବଙ୍କ ପାଖରେ ଆଜି ପଞ୍ଚାମୃତର ଅଭିଷେକ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।